ଦେଖିପାରୁଥିବେ ପୁରୀରେ ରାତିରେ ମାନେ ଭିଉ କେମିତି ଦେଖାଯାଉଛି ହେଲା। ଚାଲନ୍ତୁ ଆମେ ପାଖକୁ ଯିବା ଆଉ ଦେଖେଇବା କେମିତି କ'ଣ ଭିଉ ଦେଖୁଛି ହେଲା। ଆଉ ଆମେ ଦେଖିପାରୁଥିବେ ଆମର ଏଇଟା ମାନେ ଆମର ସିଂହଦ୍ୱାର ପଟ। ଆଉ ଦେଖୁଥିବେ ପୁରା ଲୋକ ଆଉ ନାହାନ୍ତି, ଖାଲି ହେଲାଣି ହେଲା। ରାତି ଆସି 10ଟା କି 10:30 ହେଲାଣି ହେଲା।
A few moments later.
ହେଲେ ଆମେ ସବୁ ଏଠି ବିଶ୍ରାମ କରୁଥିଲୁ ହେଲା। ଆଉ କେଉଁଠୁ ବର୍ଷାଟା ଆଇଲା, ପୁରା ଗାଜିଲା ପୁରା ସାଙ୍ଘାତିଆ। ଆଉ ଏଇନା ଆମେ କେଉଁଠି କ'ଣ ଯିବୁ ସେଇଟା ଠିକ୍ ଠିକଣା ନାହିଁ ହେଲା। ଚାଲ।
A few moments later.
Finally ଆସି ଆମେ ପହଞ୍ଚି ଯାଇଛୁ ପୁରୀ ଷ୍ଟେସନରେ। ଆଉ ରାତିରେ ତ ବହୁତ ବର୍ଷା ହେଲା, ସେଇପାଇଁ ଆମେ ଆଉ ରହିଲୁନୁ, ସେଇପାଇଁ ପଳେଇ ଆଇଲୁ। ଆଉ ଚାଲ, ଟ୍ରେନ୍ ଏଇନା ଅଛି, ଆଉ ଟ୍ରେନ୍ ଆଇଲେ ଆମେ ଯିବୁ। ଆଉ ଚାଲନ୍ତୁ ଯିବା, ଆଉ ଟ୍ରେନ୍ ଅଛି କିଛି।
A few moments later.
ଆଉ ଫାଇନାଲି ଟ୍ରେନ୍ ଆଇଲା କେତେ ସମୟ ପରେ। ଆଉ ଏଇନା ଆମେ ଟ୍ରେନ୍ରେ ବସିଛି, ଦେଖୁଥିବେ ମୁଁ ଉପରେ ବଇଛି, ମାନେ ଜାଗା ପଛକରେ ଦେଖୁଥିବେ ଜାଗା ନାହିଁ ଟ୍ରେନ୍ରେ ବସିବା ପାଇଁ ହେଲା। ଚାଲ। ଜଗା ଏଇଠି ବଇଛନ୍ତି। ଆଉ ମୋର ତ ଷ୍ଟେସନ୍ ଆସିଲାଣି, ବ୍ରହ୍ମପୁର ଷ୍ଟେସନ୍। ଆଉ ବାଏ, ଟାଟା। ଫାଇନାଲି ମୁଁ ଓହ୍ଲେଇଲି ଏଇନା। ଆଉ ସେଠି ଆମ ଜଗା ଭାଇ ଆଉ ସେଠି ଆମର କିଛି ସାଙ୍ଗଗୁରା ଦେଖା ହେଇଥିଲେ ସେଇ ପୁରୀରେ, ଆମର ପାଖରେ ଥିଲେ ବର୍ଷାରେ। ଆଉ ସେଠି ଦେଖା ହେଲେ। ଆଉ ଚାଲ ଯିବା। ଆଉ ଦେଖୁଛି ଏଇଟା ଆମ ବ୍ରହ୍ମପୁରର ରେଲୱେ ଷ୍ଟେସନଟା, ଉପରଟା ଭିଉ ଦେଖ, ଉପରର ଭିଉ। ଆଉ ଚାଲନ୍ତୁ ଯିବା, ଆଉ ଆମେ ଦେଖୁ। ଏଇଟା ହେଇନି, ମୁଁ ଆସି ବ୍ରହ୍ମପୁର ଏଇନା ପହଞ୍ଚିଲି। ଆଉ ଏଠୁ ଅଟୋ ଫଟୋ କିଛି ମିଳିବ କି ନାହିଁ ସନ୍ଦେହ, ଟ୍ରାଭେଲ୍।
A few moments later.
Finally କିଛି ସମୟ ପରେ ଠିଆ ହେଇ ହେଇ ତାପରେ ଫାଇନାଲି ଅଟୋଟା ମିଳିଲା ହେଲା। ମୁଁ ଭାବୁଥିଲି ଅଟୋ ମିଳିବନି, 5ଟା ବେଳକୁ କିଏ ଆସି ଅଟୋ ଫଟୋ ନେଇକି ଯାଇଥିବ ହେଲା, 5ଟା ବେଳେ ଅଟୋ। ଆଉ ଚାଲନ୍ତୁ ରହୁଛି, ଯାଇକି ଦେଖା ଆମ ଅଫିସରେ ଆଉ ଟାଟା।
A few moments later.
ଆସିକି ଏଇନା ପହଞ୍ଚିଲି ହେଲା। ଆଉ ଆଜିର ପୁରୀର ଭିଡ଼ିଓଟା କେମିତି ହେଇଛି ଆଉ ଆଜି କେମିତି କହିବ ନିହାତି କମେଣ୍ଟରେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।